ଖିଡିଖିଡି ଖେଳକୁ ବିରୋଧ କରିବାରୁ ଗାଁରୁ ବାସନ୍ଦ ହେଲେ 15 ପରିବାର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଚୁରାହାଣ୍ଡି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 15 ପରିବାରକୁ ସମସ୍ତ ପ୍ରକାର ସାମାଜିକ କାର୍ଯ୍ୟକଳାପରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣା, ଅଙ୍ଗନବାଡ଼ି କେନ୍ଦ୍ର, ଗୋରୁ ଚରାଇବା, ବଜାର କରିବା, ତା ସହ ଶୁଭ ଅଶୁଭ କାର୍ଯ୍ୟରେ ଯୋଗଦେବା ଉପରେ କଟକଣା ଜାରି କରିଛନ୍ତି ଗ୍ରାମବାସୀ। ପ୍ରାୟ ଏକ ମାସ ହେବ ପ୍ରାୟ 70 ଜଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ କୋଡ଼ିଙ୍ଗା ତହସିଲଦାରଙ୍କ ସହ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ପତ୍ର ଦେଇଛନ୍ତି 15 ପରିବାର।
ଗାଁରେ ଖିଡ଼ଖିଡ଼ି ଦେଇଥିଲେ 40 ଦିନ ପାଇଁ। 14 ତାରିଖ ଦିନ ବନ୍ଦ ହେଲା। ବନ୍ଦ ହେବାରୁ ନାଇଁ ତମେ ଆଗ ବନ୍ଦ କରଲ ବୋଲିକରି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ଆହୁରି ଦୋକାନରେ ଗଲେ ଦୋକାନରେ ଦେଉନାହାନ୍ତି, ଡେଲି ମାର୍କେଟରେ ଗଲେ ଡେଲି ମାର୍କେଟରେ ଦେଉନାହାନ୍ତି। ଗଉଡ଼ ଗାଈ ଚରାଉଥିଲା, ତାକୁ ମଧ୍ୟ ବନ୍ଦ କଲେ ବୈଠକରେ ଡାକିକରି। ଅଙ୍ଗନବାଡ଼ିରେ ପିଲା ଛୁଆକୁ କାହାକୁ ଡାକୁନାହାନ୍ତି। ଆଶା ଇଏ ଅଙ୍ଗନବାଡ଼ି ଦିଦି ଯାଉନାହିଁ କି ହେଲ୍ପର ମଧ୍ୟ ଯାଉନାହିଁ। ଅଣ୍ଡା ଦେଉନାହାନ୍ତି, ଛତୁଆ ଦେଉନାହାନ୍ତି।
ଆମେ ଏତ୍କି କୁଡ଼ିଆ କନ୍ ଲଗେ ଯିବୁ, କନ୍ ଲଗେ ରହିବୁ ବୋଲତେ ଆମର ମନ କାଇସ ଡାକସି। ଏବେ ଆମକେ ଦୁକାନ ଫୁକାନ ବନ୍ଦ କରଲାଇତେ। ରାସ୍ତାରେ ଆଇତେ ରହିଲେ, ଗୋଟେ ଦୁକାନ ଲୋକ ଆଇତେ ରହିଲେ ତାକେ ବନ୍ଦ କରବାଇছে ଯିବା କାଛେ। ଆମକେ କୋନି ବାଟ ଘେନ କେ ନା ଦେ, ସବୁ ଫାଇନ ବୋଲବାଇছে। ବାଟେ ଛେକି କରତି କେ ତୁଇ ତିକର ରାସ୍ତାয় ନା ନେଉ, ଛାକ ଡାଲ, ତୋକେ କାଏ ସେ ସି ବୋଲବାଇছে।
ଗତ 2 ମାସ ତଳେ ଗାଁରେ ଠାକୁରାଣୀ ଯାତ୍ରାରେ ଖିଡ଼ିଖିଡ଼ି ଖେଳ ବସାଇବା ପାଇଁ ଗୋଟିଏ ଗୋଷ୍ଠୀ ସ୍ଥାନୀୟ ପୋଲିସକୁ ଜଣାଇ ଖେଳ ଆରମ୍ଭ କରାଇଥିଲେ, ଯାହାକୁ ବିରୋଧ କରିଥିଲେ ଅନ୍ୟ ଏକ ଗୋଷ୍ଠୀ। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। କିଛି ଦିନ ପରେ ଖେଳ ପକାଇଥିବା ଗୋଷ୍ଠୀ ଆକ୍ରୋଶମୂଳକ ଭାବେ 15 ପରିବାରକୁ ସମସ୍ତ କାର୍ଯ୍ୟକଳାପରୁ ବାସନ୍ଦ କରିଛନ୍ତି। ଏଭଳି ବେଆଇନ ଖେଳକୁ ଶୀଘ୍ର ବନ୍ଦ କରି ବାସନ୍ଦ ପରିବାରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଦାବି ହୋଇଛି। ଅନ୍ୟପଟେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କୋଡ଼ିଙ୍ଗା ତହସିଲଦାରଙ୍କ ସହ କଥା ହୋଇ ଏହାର ସମାଧାନ କରାଯିବ।
ସକାଳ ପାଇଲାରୁ ନେଇକି ଆମକୁ ଦୋକାନ ବାଡ଼ି, ସନ୍ଧ୍ୟାରେ ପନିପରିବା ବଜାର ଆଉ ଗଉଡ଼ମାନଙ୍କୁ ଡାକିକରି ତାଙ୍କର ଗାଈ ଚରାଅ ନାହିଁ ବୋଲି କହିଲେ। ପ୍ରତ୍ୟେକ ଗୋଟେ 35-40 ଜଣ ହେଇକରି ପ୍ରତ୍ୟେକ ଦୋକାନକୁ ଗଲେ, ଦୋକାନ ସାମାନ ସେ 15 ପରିବାରକୁ ଦିଅ ନାହିଁ ବୋଲିକରି କହିଲେ। ଆମେ ଏବେ ଜିଲ୍ଲାପାଳ ମହୋଦୟ ପାଖକୁ ଆସିଛୁ। ଆମେ ଆମର ଦୁଃଖ ସମସ୍ୟାକୁ ନେଇକରି ସରକାର କ'ଣ ତାର ନିଷ୍ପତ୍ତି ନେବେ।
ଆମ ପାଖକୁ ଅଭିଯୋଗ ଆସିଥିଲା। ତା ସହିତ ଆମେ ତହସିଲଦାର ଏବଂ ଲୋକାଲ ଆଇଆଇସି, ଡିଏସ୍ପି ଆଜି ବି ଭିଜିଟ୍ କରିଥିଲେ, ତାଙ୍କୁ ବୁଝାବୁଝା କରିଛନ୍ତି। ମୁଁ ଭାବୁଛି ଯାହା ତହସିଲଦାର ସାହେବ କହୁଥିଲେ, ତାଙ୍କୁ ବୁଝାବୁଝା କରାଯାଇଛି। ତାଙ୍କୁ ଶୀଘ୍ର ଏଇ ଯେଉଁ ତାଙ୍କ ବିବାଦ ହେଇଛି, ତାକୁ ଶୀଘ୍ର ସମାଧାନ କରାଯିବ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଘଟଣାକୁ ଯଥାଶୀଘ୍ର ସମାଧାନ କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁର ଅଜିତ କୁମାର ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।